ତ ଆଜି ଆମର ଏଇ ମଦ୍ରାସା ସ୍କୁଲରେ ଯେଉଁ ସିଫା ସୋସିଆଲ ୱେଲଫେୟାର ଏଜୁକେସନାଲ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଥିଲା, ତ ଜାକିର ହୁସେନ, ଯିଏକି ଭାରତର ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ ଏବଂ ରାଷ୍ଟ୍ରପତି ଥିଲେ, ଏବଂ ତାଙ୍କର ଜନ୍ମଦିନ ଉତ୍ସବ ପାଳନ ପାଇଁ ତ ଆଜି ପିଲାମାନଙ୍କ ଭିତରେ ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ସବୁ ଗ୍ରାମବାସୀମାନେ ଏଠି ଉପସ୍ଥିତ ଥିଲେ। ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରାଗଲା ଏବଂ ତାଙ୍କର ଆତ୍ମଜୀବନୀ ବିଷୟରେ କୁହାଗଲା। ତ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥିଲା।
ଆଜି ହଳଦିଆ ମଦ୍ରାସାରେ ଜାକିର ହୁସେନ ଖାନଙ୍କ ଜନ୍ମ ଜୟନ୍ତୀର ଗୋଟେ ସ୍ପିଚ୍ କମ୍ପିଟିସନ୍ ହେଇଥିଲା। ଛୋଟ ଛୋଟ ପିଲା ସବୁ ସ୍ପିଚ୍ କମ୍ପିଟିସନ୍ ନେଇଥିଲେ। 15ଟା ପିଲା ଖଣ୍ଡେ ସ୍ପିଚ୍ କମ୍ପିଟିସନ୍ ନେଇଥିଲେ ଆଉ 15ଟା ଖଣ୍ଡେ ପିଲା ସଙ୍ଗ କମ୍ପିଟିସନ୍ ନେଇଥିଲେ। ତା ଦେହରେ ଆମେ first, second, third and fourth prize ଦେଇଛୁ ଆଉ ସଙ୍ଗରେ first, second, third and fourth prize.
ଆଜି ଏକ ପ୍ରୋଗ୍ରାମ ଆମେ ମଦ୍ରାସା ହଳଦିଆରେ କରୁଥିଲୁ ଡକ୍ଟର ଜାକିର ହୁସେନଙ୍କ ବିଷୟରେ। ତା ଦେହରେ ପିଲାମାନେ ଏକ ବକ୍ତୃତା ପ୍ରୋଗ୍ରାମ ହେଇଥିଲା। ପିଲାମାନେ ଭାଗ ନେଇଥିଲେ, ଅତି ସୁନ୍ଦର ଭାବରେ ନିଜର ବକ୍ତବ୍ୟ ରଖିଲେ। ତା ଦେହରେ ଆମେ ପ୍ରଥମରୁ ଚତୁର୍ଥ ଯାଏଁ ପିଲାଙ୍କୁ ପୁରସ୍କୃତ କଲୁ।
ଆଜି ଡକ୍ଟର ଜାକିର ହୁସେନଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ମଦ୍ରାସା ମିଲ୍ଲତ ଇବ୍ରାହିମିଆରେ ଏକ ବକ୍ତୃତା କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଛୋଟ ଛୋଟ ପିଲାମାନେ ଭାଗ ନେଇଥିଲେ ଏବଂ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଡକ୍ଟର ଜାକିର ହୁସେନ ଖାନ, ଯିଏକି ଆମର ପ୍ରଥମ ଏବଂ ଭାରତର ତୃତୀୟ ରାଷ୍ଟ୍ରପତି ଭାବରେ ଥିଲେ ଏବଂ 1963 ମସିହାରେ ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ତ ତାଙ୍କର ଜୀବନକୁ ନେଇକି ଗୋଟେ ବକ୍ତୃତା କାର୍ଯ୍ୟକ୍ରମ ରଖାଯାଇଥିଲା। ଯାହା ହଉ, ପିଲାମାନେ ବହୁତ ବଢ଼ିଆ ତାଙ୍କ ଜୀବନ ବିଷୟରେ ବକ୍ତୃତା ଦେଲେ ଏବଂ ମୁଁ ଧନ୍ୟବାଦ ଦେବି ଏହି ମଦ୍ରାସାର ହେଡ଼ମାଷ୍ଟରଙ୍କୁ ଯେ ତାଙ୍କର ଅନେକ ପ୍ରୟାସ ଏବଂ ପରିଶ୍ରମ ଦ୍ୱାରା ଏହି କାର୍ଯ୍ୟକ୍ରମଟି ସଫଳ ହେଲା।